ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି, ଇଷ୍ଟଭୂତି କଲେ ସକାଳୁ ଉଠି ଇଷ୍ଟଙ୍କୁ ମନେ ପକାଇ ତାଙ୍କର ଭରଣ ଲାଗି କିଛି ପଇସା ରଖିଲେ ଓ ତାକୁ 30 ଦିନରେ ଇଷ୍ଟ ସ୍ଥାନକୁ ପଠାଇଲେ ସତରେ କ'ଣ ଆମର ମଙ୍ଗଳ ହୁଏ? ଏଇଟା ପ୍ରାୟ ସମସ୍ତଙ୍କ ଭିତରେ ଏଇ ପ୍ରଶ୍ନଟି ଥାଇପାରେ। ଆଉ ଏଇଭଳିଆ ପ୍ରଶ୍ନ ପ୍ରାୟ ମଣିଷ ଭିତରେ ଥାଏ, ଆଉ ପ୍ରଶ୍ନ ପଚାରନ୍ତି ବି ଯେ ଆମେ ଇଷ୍ଟଭୂତି ଦେଲେ କ'ଣ ସତରେ ଆମର ମଙ୍ଗଳ ହୁଏ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଇଷ୍ଟଭୂତି କଥାଟା କିଛି ନୂଆ ନୁହେଁ। ବେଦ, ଗୀତା, ବାଇବେଲ, କୋରାନ, ସଂହିତା ସର୍ବତ୍ର ଏହାର ଉଲ୍ଲେଖ ଅଛି। ହିନ୍ଦୁମାନଙ୍କର ପଞ୍ଚମହାଯଜ୍ଞ ଏବେ ଆମେ ପାସୋରି ଗଲେଣି। ଜେମ୍ସଙ୍କ କଥା ଭିତରେ ଏହାର ଅଭ୍ୟାସ ମିଳେ। ଇଷ୍ଟଭୂତିକୁ ଯଦି ଭାତୃଭୁଜ୍ୟ ଓ ଭୂତଭୁଜ୍ୟ ସହ ଭଲ ଭାବରେ ଚଳାଇ ନିଆଯାଏ, ତାହେଲେ ଲୋକଙ୍କର ଚରିତ୍ର, କର୍ମ, କ୍ଷମତା, ଯୋଗ୍ୟତା ଯେପରି ବଢ଼ିବ, ସେହିପରି ଦୁଷ୍ଟମାନଙ୍କର ମଧ୍ୟ ଗୋଟାଏ ସାହାଯ୍ୟର ବ୍ୟବସ୍ଥା ହୋଇଯିବ। ବଡ଼ ବଡ଼ ଦର୍ଶନ, ଫିଲୋସଫି ମଣିଷକୁ ନ ଶିଖାଇ ଛୋଟ ଛୋଟ ତୁଟକା ଆଚରଣ ଶିଖାଇବା ଢେର ଭଲ। ଭୋଜ୍ୟଟା ବା ପଇସାଟା ଇଷ୍ଟଭୂତିର ମୂଳ କଥା ନୁହେଁ। ତାର ମୂଳ କଥା ହେଲା ଇଷ୍ଟଙ୍କୁ ଦେବାର ଆବେଗ। ତାଙ୍କୁ ନ ଦେଇ ନ ଖୁଆଇ ମୋତେ ଭଲ ଲାଗେ ନାହିଁ, ତେଣୁ ସର୍ବାଗ୍ରେ ତାଙ୍କର ସେବାର ଆୟୋଜନ। ଏହି ଆବେଗ ଯେତେବେଳେ ମଣିଷର ଅନ୍ତରରେ ନିଶା ପରି ଘଟିଯାଏ, ସେ ସେତେବେଳେ ସବୁ କର୍ମ ଭିତର ଦେଇ ତାଙ୍କୁ ହିଁ ଅର୍ଘ୍ୟ ନିବେଦନ କରିବାକୁ ଚାହେଁ। ଜୀବନରେ ତାର ଯେପରି ଏକ ଅଫୁରନ୍ତ ଉତ୍ସାହ ଲାଗିଥାଏ। ଶ୍ରୀ ଶ୍ରୀ ଠାକୁରଙ୍କର ଇଷ୍ଟଭୂତି ସମ୍ପର୍କରେ ଗୋଟିଏ ଗୀତିବାଣୀ ଏହିପରି ଅଛି। ଇଷ୍ଟଭରଣ ଧନ୍ଦା ଯାହାର ମଗଜରେ ଜଡ଼ାଏ, ସବୁ ପ୍ରବୃତ୍ତି ଇଷ୍ଟାର୍ଥେ ତାର ଗୁଞ୍ଜେଇ ଫୁଟିଥାଏ। ଏଇଭଳିଆ ଶ୍ରୀ ଶ୍ରୀ ଠାକୁର ଗୋଟେ କଥା କହୁଛନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପୂର୍ବରୁ ପଚରାଗଲା ଶ୍ରୀ ଶ୍ରୀ ଠାକୁରଙ୍କୁ, ଯୁଦ୍ଧ ଫଳରେ ଯେଉଁ ଦାରୁଣ ଦୁର୍ନୀତି ଆସିବ, ସେଥିରେ ମଣିଷ ତ ତାର ସ୍ତ୍ରୀ ପିଲାକୁ ମୁଣ୍ଡେଇ ବା ମୁଠାଏ ଭାତ ମଧ୍ୟ ଦେବା ତାଙ୍କ ପାଖରେ ସକ୍ଷମ ହେବ ନାହିଁ। ହୁଏତ ସେଠାରେ ବୁଲି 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 ସେ ଥକିଯିବ ଯେ ଖାଇବା ମୁଠେ ମିଳିବ ନାହିଁ। ସେତେବେଳେ ସେ କ'ଣ ଦେଇ ଇଷ୍ଟଭୂତି କରିବ? ଯେତେବେଳେ ମଣିଷ ପାଖରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କିଛି ନଥିବ, ସେ କ'ଣ ଦେବ? ଏବଂ ଏଇ ଯେ ସେ ଇଷ୍ଟଭୂତି କରୁଥିଲା, ସେ କ'ଣ ବିପଦରୁ ରକ୍ଷା କରିବାର ସେତେବେଳେ କାମନା ଆସିବ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କେତେ ସୁନ୍ଦର କଥାଟି। ଯେତେବେଳେ ମଣିଷ ଜୀବନରେ ଅଭାବ ଆସିବ, ଅନାଟନ ଆସିବ, ଦୁଃଖ ଆସିବ, ପଇସା ପାଖରେ ନଥିବ, ସେ କ'ଣ କରିବ? ସେଇ ସମୟରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦେଖିବ ଇଷ୍ଟଭୂତି କଥା ଯେତେବେଳେ ଭଲ କରି ମୁଣ୍ଡ ଭିତରେ ପଶିବ, ଯଦି କାହାକୁ ଭୋଜ୍ୟ ପାଇଁ ଫଳ, ଜଳ, ଫୁଲ, ପଇସା କିଛି ଯଦି ନ ଜୁଟେ, ମୁଠାଏ ବାଲି ତ ନିବେଦନ କରିପାରିବ। ଇଷ୍ଟଭୂତି ସ୍ୱସ୍ତୟିନୀ କରିବା ଫଳରେ ମଣିଷ ଭିତରେ ଯେଉଁ ଶକ୍ତି ମହଜୁଦ ହୋଇଥିବ, ବିପଦ ସମୟରେ ତାହା ହିଁ ତାକୁ ରକ୍ଷା କରିବ। ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତଂ ଭୟତ। ସାମାନ୍ୟ ଟିକିଏ ମଧ୍ୟ ଯେଉଁମାନେ କରିଥିବେ, ସେମାନେ ମହାବିପଦରୁ ରକ୍ଷା ପାଇବେ। ଶୂନ୍ୟରୁ ସେମାନେ ଆୟର ପନ୍ଥା ଲାଗି କାମ ଯୋଗାଡ଼ କରିନେବେ ଓ ହୃଦୟକୁ ଉଜାଡ଼ କରି ଯେଉଁ ଇଷ୍ଟ ଅର୍ଘ ଦେବେ, ସେଇ ଉଚ୍ଛଳା ହୃଦୟରୁ ଅମୃତ ସୃଷ୍ଟି ହେବ। ସତ୍ସଙ୍ଗ ପଥ, ପୃଷ୍ଠା 50-51, ଏଇଠି ଲେଖା ହେଇଛି ଏଇ ଜିନିଷଟି। ଠାକୁର ଯେତେବେଳେ କୌଣସି ପ୍ରକାର ବିପଦ ଆସେ, ଯଦି ମଣିଷ ଗୋଟେ ମୁଠେ ବାଲି ବି ଦେଇଦିଏ, ତାଙ୍କୁ ଅର୍ପଣ କରେ, ଠାକୁର ସେଟା ଗ୍ରହଣ କରନ୍ତି। ସେଇଭଳିଆ ବହୁତ ଉଦାହରଣ ରହିଛି। ସୈନ୍ୟମାନେ, ଗୋଟେ ସୈନ୍ୟ ଯେତେବେଳେ ଯୁଦ୍ଧ ସମୟରେ ତା ପାଖରେ ଗୋଟେ ଖାଇବାର ପାଇଁ କିଛି ନଥିଲା, ସେ ତାର ବନ୍ଧୁକ ମୁନରେ ମାଟିଟିକୁ ତାଡ଼ି ସେ ଇଷ୍ଟଭୂତି ଦେଇଥିଲା। ସେ ଯେତେବେଳେ ଆଶ୍ରମ ଆସି ଠାକୁରଙ୍କୁ ପ୍ରଣାମ କରେ, ଠାକୁର ସେଇ କଥା ହିଁ କହିଥିଲେ, ଆରେ ତୁ ଯୁଦ୍ଧ ସମୟରେ କିଛି ପାଇଲୁନି, ଆଉ ମୋତେ ସେଇ ମାଟି ଗୁଡ଼ା ଦେଇଥିଲୁ। ଠାକୁର ଅନ୍ତର୍ଯାମୀ। ସେଇ ଯୁଦ୍ଧକ୍ଷେତ୍ରର ସୈନ୍ୟକୁ ଏଇ କଥା ଶ୍ରୀ ଶ୍ରୀ ଠାକୁର କହିଥିଲେ। ତାହେଲେ ଚିନ୍ତା କରନ୍ତୁ ଯେ ପରମ ପିତାଙ୍କୁ ଶ୍ରଦ୍ଧା ସହକାରେ, ଭକ୍ତି ସହକାରେ ଯାହା ଦେବେ ସେ ଗ୍ରହଣ କରିବେ।
କିନ୍ତୁ ମଣିଷ ପାଖରେ ପଇସା ଥିବ, ସିଏ କିନ୍ତୁ ଦେବନି, ଏଇଟା ନୁହେଁ। ଅକାଳ ସମୟରେ, ବିପତ୍ତି ସମୟରେ ଯେତେବେଳେ ତୁମ ପାଖରେ ପଇସା ନଥିବ, ମୁଠେ ବାଲି ବି ଧରିକିନା ଦେଇଦେଲେ ଠାକୁର ଗ୍ରହଣ କରିବେ, ଏଇ କଥାଟି କହିଛନ୍ତି। ତେଣୁ ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ କରିବେ। ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।